ଆଜି ଭଦ୍ରକ ଜିଲ୍ଲାର 139ଟି ସ୍କୁଲ ଛୁଟି ନେଇ ଘୋଷଣା କରିଦିଆଯାଇଛି। ବନ୍ୟା ପ୍ରଭାବିତ 4ଟି ବ୍ଲକର 139 ସ୍କୁଲ ଆଜି ଛୁଟି। ଭଦ୍ରକ, ତିହିଡ଼ି, ଧାମନଗର ଏବଂ ଚାନ୍ଦବାଲିରେ ସ୍କୁଲ ସବୁ ଛୁଟି ରହିବ। ବାସୁଦେବପୁର ସମେତ 5 ବ୍ଲକର 225 ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ, ଅର୍ଥାତ୍ ଛୁଟି ରହିବ। ଏ ସୂଚନା ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଉଛେ। ବଡ଼ ଖବର ଭଦ୍ରକର ବାସିନ୍ଦାମାନଙ୍କ ପାଇଁ। ଭଦ୍ରକ ଜିଲ୍ଲାର 139ଟି ସ୍କୁଲ ଛୁଟି ନେଇ ଘୋଷଣା କରିଦିଆଯାଇଛି। ବନ୍ୟାର ପ୍ରଭାବକୁ ଆଖି ଆଗରେ ରଖି ବନ୍ୟା ପ୍ରଭାବିତ 4ଟି ବ୍ଲକର 139 ସ୍କୁଲ ଛୁଟି ରହିବ। 4ଟି ବ୍ଲକ ଭଦ୍ରକ, ତିହିଡ଼ି, ଧାମନଗର ଆଉ ଚାନ୍ଦବାଲି। ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥ, ଅପଡେଟ୍।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଭଦ୍ରକ ଜିଲ୍ଲାର ସ୍ଥିତି ଧୀରେ ଧୀରେ ସୁଧାର ଆସୁଛି। ଅନେକ ନଈର ମଧ୍ୟ ପାଣି କମି ଯାଇଛି। ସାଳନ୍ଦୀ ହଉ, ବୈତରଣୀ ହଉ ବା ୟା ଶାଖା ନଈ ଗୁଡ଼ିକ ପାଣି କମି ଯାଇଛି। କିନ୍ତୁ ବର୍ତ୍ତମାନ ଚାନ୍ଦବାଲି ବ୍ଲକରେ ଅନେକ ଅଞ୍ଚଳ ଅଛି ଯୋଉ ଜଳମଗ୍ନ ଅଛି। ତାହାକୁ ଲକ୍ଷ୍ୟ କରି ଆଜି ଜିଲ୍ଲାର 4ଟି ବ୍ଲକରେ ସ୍କୁଲ ବନ୍ଦ କରାଯାଇଛି। ଭଦ୍ରକ ବ୍ଲକର 2ଟି ସ୍କୁଲ ଏବଂ ଯଦି କୁହାଯିବ ସବୁଠୁ ଅଧିକ ବର୍ତ୍ତମାନ ଜଳମଗ୍ନ ଥିବା ଚାନ୍ଦବାଲି ବ୍ଲକର 82ଟି ସ୍କୁଲ ଏବଂ ଯୋଉ କୁହାଯାଉଛି ତିହିଡ଼ି ବ୍ଲକର ମଧ୍ୟ 45ଟି ସ୍କୁଲ ଏବଂ ଯୋଉ ଧାମନଗର ବ୍ଲକର 7ରୁ ଅଧିକ ସ୍କୁଲକୁ ବନ୍ଦ କରାଯାଇଛି। ଏବଂ କୋଉଠି ନା କୋଉଠି ଯୋଉ ତଳିଆ ଅଞ୍ଚଳ ଏବେ ବି ଜଳମଗ୍ନ ଅଛି। ଆମେ ଗତକାଲି ଯେପରି ନ୍ୟୁଜ ପ୍ରସାରଣ କରୁଥିଲୁ, ଧାମନଗର ବ୍ଲକର ବମୁକୁରା ଅଞ୍ଚଳରେ, ରଇପୁର ଅଞ୍ଚଳ ମଧ୍ୟ ଏବେ ବି ଜଳମଗ୍ନ ଅଛି। ସେଭଳି ଯଦି କହିବା, ଚାନ୍ଦବାଲି ବ୍ଲକର ଅନେକ ପଞ୍ଚାୟତ ଏବେ ବି ଜଳମଗ୍ନ ଅଛି। ସୁନ୍ଦରପୁର ହଉ, ଆରଡି ହଉ, ନାନ୍ଦପୁର ହଉ କିମ୍ବା ଓଳଗ ହଉ, ମାଧପୁର ହଉ, ମଧୁପୁର ହଉ, ଏସବୁ ଅଞ୍ଚଳ ଏବେ ବି ଜଳମଗ୍ନ ଅଛି। ଅନେକ ଅଞ୍ଚଳରେ ମଧ୍ୟ ଯାତାୟାତ ଯୋଗାଯୋଗ ବିଚ୍ଛିନ୍ନ ଅଛି, ଯାହାକୁ ଲକ୍ଷ୍ୟ କରି 139ଟି ସ୍କୁଲକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ତା ସହିତ ମଧ୍ୟ 5ଟି ବ୍ଲକରେ ଅନେକ ଅଙ୍ଗନବାଡି କେନ୍ଦ୍ରକୁ ମଧ୍ୟ ବନ୍ଦ କରାଯାଇଛି। କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ତ୍ୱରିତ ବେଗରେ ପଦକ୍ଷେପ ନିଆଯାଉଛି। ଅନେକ ଲୋକମାନେ ଏବେ ବି ସୁଦ୍ଧା ଘରକୁ ଫେରିନାହାନ୍ତି, ତାଙ୍କୁ ବାତ୍ୟା ସ୍ଥଳରେ ରଖାଯାଇଛି। କୋଉଠି ନା କୋଉଠି ସ୍ଥିତିରେ ସୁଧାର ଆସୁଛି, କିନ୍ତୁ ପରିସ୍ଥିତିରେ ସୁଧାର ନାହିଁ। କାହିଁକି ନା ଯୋଉ ଯୋଉ ଅଞ୍ଚଳରେ ପାଣି ପଶୁଥିଲା, ଧୀରେ ଧୀରେ ପାଣି ଛାଡୁଛି। କିନ୍ତୁ ଦିନ ତମାମ ତୁହାକୁ ତୁହା ବର୍ଷା କୋଉଠି ନା କୋଉଠି ଯୋଉ ବନ୍ୟାର ଯୋଉ ମାନେ ପୀଡ଼ିତଙ୍କ ଦୁଃଖ ମଧ୍ୟ ବଢଉଛି। ସୁନନ୍ଦନ।
ବହୁତ ଧନ୍ୟବାଦ ସୂଚନା ପାଇଁ। 139ଟି ସ୍କୁଲ 4ଟି ବ୍ଲକର ଛୁଟି ବୋଲି ଘୋଷଣା କରିଦିଆଯାଇଛି। ଅପଡେଟ୍ ଆପଣଙ୍କୁ ଦେଉଥିଲେ ପାର୍ଥସାରଥୀ ଆମର ସହଯୋଗୀ। 4 ବ୍ଲକ ଭଦ୍ରକ, ତିହିଡ଼ି, ଧାମନଗର ଏବଂ ଚାନ୍ଦବାଲି ସ୍କୁଲ ଛୁଟି ରହିବ। ବାସୁଦେବପୁର ସମେତ 5 ବ୍ଲକର 225 ଅଙ୍ଗନବାଡ଼ି ମଧ୍ୟ ଛୁଟି ଘୋଷଣା କରିଦିଆଯାଇଛି।